ଦେବି, ତମ ମନକୁ ମୁଁ ନିଶ୍ଚୟ ଦେବି।
ସମୟଟା ଦେଲାରେ ତୁଟେ, ସମୟଟା ଦେଲାରେ ତୁଟେ। ରସତ ସମ୍ପର୍କ ଦେଖେ କହି କହି ବିଜଳରେ ଛାତିକି ଫଟେ, ବିଜଳରେ ଛାତିକି ଫଟେ। ପୋଛୁଥିଲା ଲୁହ ଯୋଉ ପଣତ କାନିରେ, ସୁଜିତ ହବନି ସେଇ ଋଣ ତାର। ସ୍ନେହ ତାର ଏଠି ନାହିଁ କିଛି ମୂଲ। କେବେଠୁ ଏମିତି ବଦଳିଗଲ? କେବେଠୁ ଏମିତି ବଦଳିଗଲ? କେବେଠୁ ଏମିତି ବଦଳିଗଲ? କେବେଠୁ ଏମିତି ବଦଳିଗଲ? କେବେଠୁ ଏମିତି ବଦଳିଗଲ?
ମୋ ଭଲ ପାଇବାର ମୂଲ୍ୟଟା ତମେ ଠିକ ଦେଇଥିଲ। ମୋ ଉପରେ ତମର ଭରସା ହେଲାନି ଯେ ଶେଷରେ ମୋ ସାନ ଭାଇଟା ସହିତ ପାପ ସମ୍ପର୍କ ରଖି ମା ହେଇଗଲ। ଭାଇ, ତମେ ମତେ ପିଟିଥିଲେ ହୁଏତ ମୁଁ ସହି ଯାଇଥାନ୍ତି, ପିଠିର ସେ ଦାଗଟାକୁ ଲିଭେଇ ପାରିଥାନ୍ତି। ହେଲେ ତମେ ଏମିତି ଗୋଟାଏ ଦାଗ ଦେଇଗଲ ଯେ ଯୋଉ ଦାଗକୁ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଲିଭେଇ ପାରିବିନି, ଲିଭେଇ ପାରିବିନି ମୁଁ। ପିଲାଦିନ କଥାଟା ସତ ହେଇଗଲା ରେ ରାଜେଶ। ବାପା ଦିନେ ମୋ ପାଇଁ ମୋ କଣ୍ଢେଇଟିଏ ନେଇ ଆସିଥିଲେ, ଆଉ ସେ କଣ୍ଢେଇକୁ ଦେଖି ତୋ ମନରେ ବହୁତ ଲୋଭ ଆସିଥିଲା। ଆଉ ଦିନେ ତୁ ମୋର ସେ କଣ୍ଢେଇଟାକୁ ଚୋରି କରି ନେଇଗଲୁ। ମୁଁ ଯେତେ କାନ୍ଦିଲେ ବି ତୁ ମତେ ମୋର ସେ କଣ୍ଢେଇଟା ଆଉ ଫେରେଇ ଦେଲୁନି। ଆଜି ସତକୁ ସତ ମୋ ସ୍ତ୍ରୀଟାକୁ ତୋ ସ୍ତ୍ରୀ କରିଦେଲୁ। ଆରେ, କେବେଠୁ ଏମିତି ବଦଳି ଗଲୁ? କେବେଠୁ ଏମିତି ବଦଳି ଗଲୁ ବେ? କେବେଠୁ ଏମିତି ବଦଳି ଗଲୁ ତୁ?
ବାह ବାରେ ମହାପୁରୁଷ, ବାହ! ସତକୁ ସତ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଲ, ମୋ ହାତରେ ଶଙ୍ଖା ପିନ୍ଧେଇ ଦେଲ, ଆଉ ସତକୁ ସତ ତମେ ମୋ ସ୍ୱାମୀ ହେଇଗଲ।
ଓ ବନ୍ଦ କର ଭାଉଜ, ବନ୍ଦ କର।
ଭାଉଜ, ଭାଉଜ ଡାକିବାକୁ ତମକୁ ଲାଜ ଲାଗୁନି? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ଭାଉଜ ଡାକୁଛ କୋଉ ଅଧିକାରରେ?
ସଦା ରହିବା ପାଇଁ କଥା ଦେଇଥିଲ, ଆଜି ଗୋଟିଏ ଦିନରେ ସେ ସମ୍ପର୍କ ଭାଙ୍ଗି ଦଉଛ କେମିତି?
କରୁଛ? ଆରେ ମତେ ଡିଭୋର୍ସ ଦେଇ ମୋ ଠାରୁ ସିନା ଅଲଗା ହେଇଯିବ, ହେଲେ ନିଜ ରକ୍ତକୁ ତମେ ପର କରିଦେଇପାରିବ? ତମ ମା ପଣିଆ କାନ୍ଦି ଉଠିବନି? ତମ ଛାତିଟା ଥରି ଉଠିବନି?
ଛାତିକି ପଥର କରିଦେଇଛି, ମା ପୁଣିଆଟା ବିକି ଦେଇଛି, ପଣତ କାନିକି ପର କରିଦେଇଛି, ଆଉ ଭାବି ଦେଇଛି ସେ ଛୁଆଟା ମୋ ପାଇଁ ମରି ଯାଇଛି।
ମାୟା, ତମେ ମତେ ହାତ ଉଠେଇ ମାରିପାରିଲ?
ଆଜି ଖାଲି ହାତରେ ମାରିବି, ଆଉ ଯଦି ଏମିତି ବ୍ୟବହାର କରିବ ଜୋତାରେ ସେକିବି।
କାହାକୁ ଜୋତାରେ ମାରିବୁ କି ମାୟା?
ଭାଇ, ଆପଣ ତ ଆସି ଯାଇଛନ୍ତି, ମାୟାକୁ ଟିକେ ବୁଝେଇ ଦିଅନ୍ତୁ, ତାଙ୍କର ଗୋଟିଏ ଜିଦି, ସେ ମତେ ଡିଭୋର୍ସ ଦେବେ ବୋଲି।
ମାୟା, ଭେଣେଇ ଭାଇ ଯାହା କହୁଛନ୍ତି ଏକଥା କଣ ସତ? ତୁ ତାକୁ ଡିଭୋର୍ସ ଦେବା ପାଇଁ ଏକ ପ୍ରକାର ମନସ୍ଥ କରିସାରିଛୁ।
ଆଉ କଣ ଏମିତି ଗୋଟେ ଅଯୋଗ୍ୟ ସ୍ୱାମୀ ପାଖରେ ରହି ମୋ ଜୀବନଟାକୁ ନଷ୍ଟ କରିଦେବି? ଭଲରେ ଖଣ୍ଡେ ଖାଇବାକୁ ଦେଇପାରୁନାହାନ୍ତି, ଗୋଟେ ଶାଢ଼ୀ ବି ଦେଇପାରୁନାହାନ୍ତି, ଆଉ ଆମ ଘରେ ରହି ମୋ ଭବିଷ୍ୟତ ନଷ୍ଟ କରିବାକୁ ଚାହେଁନି।
ଭେଣେଇ ଭାଇ, ମୋ ଭଉଣୀ ଯାହା କହୁଛି ଏକଥା କଣ ସତ? ତମେ ତାକୁ ଭଲରେ ମୁଠାଏ ଖାଇବାକୁ ଦେଇପାରୁନ?
ଭାଇ, ଆପଣ ତ ଜାଣିଛନ୍ତି ଦୈବ ମୋ ସାଥିରେ ଦାଉ ସାଜିଲା, ଗାଡି ଆକ୍ସିଡେଣ୍ଟରେ ମୋର ଗୋଟେ ଗୋଡ଼ ନଷ୍ଟ ହେଇଗଲା। ହେଲେ ମୋ ଉପରେ ଭରସା ରଖନ୍ତୁ ଭାଇ, ଆପଣଙ୍କ ଭଉଣୀକୁ କ୍ଷୀରି ପଲଉ ମାଛ ମାଂସ ଦେଇପାରିବିନି ସତ, ହେଲେ ଶାଗ ପଖାଳ ତ ଗଣ୍ଡେ ଦେଇପାରିବି। ଆପଣଙ୍କ ଭଉଣୀକୁ ବନାରସ ଶାଢୀ ଦେଇ ନପାରେ, ହେଲେ ପିନ୍ଧିବା ପାଇଁ ସୂତା ଲୁଗାଟା ତ ଦେଇପାରିବି। ଆପଣଙ୍କ ଭଉଣୀକୁ ସୁନା ଚୁଡ଼ି ଦେଇ ନପାରେ, ପାଣି କାଚ ଦିପଟ ତ ଦେଇପାରିବି।
ପାଣି କାଚରେ ସ୍ୱାମୀର ସ୍ୱାମିତ୍ୱ ରହିପାରେ, ହେଲେ ଆଧୁନିକର ଚାକଚକ୍ୟ ନୁହେଁ। ଶାଢ଼ୀରେ ଲଜ୍ଜା ଘୋଡ଼େଇ ଦେଇପାରେ, ହେଲେ ଦେହର ସୌନ୍ଦର୍ଯ୍ୟତା ନୁହେଁ। ଶାଗ ପଖାଳରେ ପେଟ ପୁରି ଯାଇପାରେ, ହେଲେ ମନ ଅଭିଳାଷ ନୁହେଁ।
ମାୟା
ମୋ ନାଁ ଧରି ଡାକିବା ପାଇଁ ଯୋଗ୍ୟତା ତମର ନାହିଁ। ତମେ ମୋ ସ୍ୱାମୀ ନୁହେଁ କି ମୁଁ ତମ ସ୍ତ୍ରୀ ନୁହେଁ। ତମେ ହଉଛ ମୋ ପାଇଁ ପରପୁରୁଷ।
ଭାଇ, ଆପଣଙ୍କ ସାମ୍ନାରେ ମାୟା କେମିତି କହୁଛନ୍ତି ଆପଣ ଶୁଣି ପାରୁଛନ୍ତି?
ଶୁଣିପାରୁଛି, ହେଲେ ମୁଁ ବା କଣ କରିପାରିବି? ସିଏ ଯଦି ଏକ ପ୍ରକାର ମନସ୍ଥ କରି ସାରିଛି, ତା କଥାକୁ ମୁଁ କାଟି ଦେଇ ପାରିବିନି ତ।
ତାମାନେ ଆପଣ କହୁଛନ୍ତି
ତମକୁ ଡିଭୋର୍ସ ଦେବାଟା ଫାଇନାଲ।
ଭାଇ,
ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ, ମୋ ଭଉଣୀ ପାଇଁ ମୁଁ ଉପଯୁକ୍ତ ବରପାତ୍ର ଠିକ କରିସାରିଛି।
ତାମାନେ ଆପଣ କହିବା କଥା।
ଆଉ କେମିତି କହିଲେ ତମେ ବୁଝିଥାନ୍ତ? ବାହା ବେଦୀ ଉପରେ ମୋ ଭଉଣୀର ହାତ ତମ ହାତକୁ ଟେକି ଦେବା ପୂର୍ବରୁ କହିଥିଲି, ଆଜ୍ଞା ମୋ ଭଉଣୀକି ଭଲରେ ରଖିବ, ତା ଆଖିରେ କେବେ ଲୁହ ଦବନି। ମୋ କଥାକୁ ରଖିଛ? ଡେଲି ଆଖି ଲୁହରେ ତା ପଣତ କାନି ଭିଜୁଛି। ମୁଁ ଆଉ କେତେ ସହିଥାନ୍ତି? ସେଥିପାଇଁ ଭଲ ଘର ଆଉ ଭଲ ବର ଦେଖି ମୋ ଭଉଣୀକି ମୁଁ ବାହା ଦେବି।
ଶୁଣିଲ ତ ନା ଆଉ କିଛି କହିବ?
କହିବାକୁ ତ ଅନେକ ଅଛି, ହେଲେ କହିଲା ବେଳକୁ ମୋ ଶବ୍ଦକୋଷ ଗୁଡାକ ମୋ ପାଖରୁ ଦୂରେଇ ଯାଉଛି, ଆଉ ମତେ ଚାରିଆଡେ ଅନ୍ଧାର ଦିଶୁଛି, ଆଉ ମୋ ପାଦ ତଳର ମାଟି ଦବି ଯାଉଛି। କେବଳ ଭାବୁଛି ଏଇ କଅଁଳା ଛୁଆର କଥା, ତମେକୁ ଛାଡି ଚାଲିଗଲା ପରେ ଏ ବଞ୍ଚିବ କେମିତି?
ତମେ ବାପା ହେଇଛ, ସେ କଥା ତମେ ବୁଝିବ।
ଆରେ ମୁଁ ତା ବାପା ହେଲେ ତମେ ପରା ତା ମା, ଯାହାକୁ ତମେ ଅନ୍ତ ମାରି ଜନ୍ମ ଦେଇଛ, ୟାରି ପାଇଁ 12 ବ୍ରତ 13 ଓଷା କରିଛ।
ମୁଁ ମା ହେଇଛି, ମୋର ଛୁଆ ଅଛି, ଏ କଥା ମୁଁ ମନରୁ ପାଶୋରି ଦେଇଛି।
ମୋ ଠାରୁ ସବୁ ସମ୍ପର୍କ ତୁଟେଇ ଦେଇ ନିଜ ରକ୍ତକୁ ପର କରିଦଉଛ, ତାହେଲେ ଠିକ ଅଛି, ମୁଁ ତାକୁ ଏଇଠି ଶୁଆଇ ଦଉଛି, ତାର ଛାତି ଉପରେ ପାଦ ରଖି ଚାଲିଯାଅ ତମେ।
ଭିଜେଇବୁ। ଆଉ ମୋ କଥାରେ ରାଜି ହେଲେ ଗଣ୍ଡା ଗଣ୍ଡା ଚାକର ଚାକରାଣୀ ତୋ ପାଦ ସେବା କରିବେ। କହ ମାୟା, ଏଠି ପଡି ରହିବୁ ନା ମୋ ସାଙ୍ଗରେ ଯିବୁ? କହ ମାୟା, ଏଠି ପଡି ରହିବୁ ନା ମୋ ସାଙ୍ଗରେ ଯିବୁ?
ମୁଁ ତମ ସାଙ୍ଗରେ ଯିବି।
ରହିଯା ମାୟା, ତମେ ଯେତେବେଳେ ମୋ ଠାରୁ ସବୁ ସମ୍ପର୍କ ତୁଟେଇ ଦେଇ ନିଜ ରକ୍ତକୁ ପର କରି ଚାଲି ଯାଉଛ, ତାହେଲେ ଏ ଘରୁ ନେଇଯାଉଥିବା ଅମୂଲ୍ୟ ସମ୍ପଦକୁ ଏ ଘରେ ରଖି ଦେଇଯାଅ।
ଘର କହିଲେ ଚାଳ ଛପର ଦିଖଣ୍ଡ, ସେଟା ପୁଣି ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଡୁଡୁ ଖେଳୁଛନ୍ତି। ବାସ କହିଲେ ଟିନ ବାକ୍ସ ଖଣ୍ଡେ। କଣ ଏମିତି ହୀରା ମତେ ରଖିଥିଲ ଯେ ମୁଁ ନେଇକି ଚାଲି ଯାଉଛି?
ହୀରାଠାରୁ ଆହୁରି ମୂଲ୍ୟବାନ ଗୋଟେ ସ୍ୱାମୀର ସନ୍ତକ, ଗୋଟେ ସ୍ତ୍ରୀର ପ୍ରତୀକ ଶଙ୍ଖା ସିନ୍ଦୁର।
ଇରେ ସତେ ତ ଆଲୋ ମାୟା, ଆଉ ସେ ପାଣି ଚୁଡ଼ି ଗୁଡା ଆମର କଣ ହବ? ଆଲୋ ସେଠିକି ଗଲେ ପରା ସୁନା ଚୁଡ଼ିରେ ଛାଉଣି ହବୁ। ଭାଙ୍ଗିଦେ ସେ ଶଙ୍ଖା, ପୋଛିଦେ ସେ ମଥାରୁ ସିନ୍ଦୁର।
ତମେ ପିନ୍ଧେଇଥିଲ, ତମେ ଭାଙ୍ଗିଦିଅ।
ଦେଇଥିବା ଦାନକୁ କେହି ଫେରେଇ ଆଣନ୍ତିନି ମାୟା। ଦାନ ଦେଇ ହରିଚନ୍ଦ୍ର ମଶାଣି ଜଗିଥିଲେ, ଦାନ ଦେଇ କର୍ଣ୍ଣ ନିଜ ମୃତ୍ୟୁକୁ ଆମନ୍ତ୍ରଣ କରିଥିଲେ, ଆଉ ଦାନ ଦେଇ ବଳି ପାତାଳ ଚାପି ହେଇଥିଲେ। ଠିକ ତମେ ସେମିତି।
ତମେ ମତେ ମୋ ଭାଉଜ ପରି ଦେଖାଯାଉନ, ଦେଖାଯାଉଛ ଆମ ଗାଁ ବୁଢୀ ଠାକୁରାଣୀ। ଏ ମା, ତୋ ମଥାରେ ସିନ୍ଦୁର ଦେଇ ଯଦି ଅଧମ କିଛି ଭୁଲ କରିଛି, ମୁଁ ତୋ ପାଦ ତଳେ ଅଧିଆ ପଡୁଛି। ମୋ ବେକରେ ପାଦ ରଖି ତୁ ମତେ ମାରିଦେ, ନହେଲେ ମତେ ତୋ ପୁଅ ବୋଲି ତୋ ପାଖକୁ କୋଳେଇ ନିଏ।
ଆରେ ଧନ, ମୋ କୋଳକୁ ଆ।
ସମୟ ବଦଳେ, ଜୀବନ ବଦଳେ, ବଦଳେ ହାତ ପାପୁଲିର ରେଖା ବି ବଦଳେ, ବଦଳେ। ସମୟ ବଦଳେ, ଜୀବନ ବଦଳେ, ବଦଳେ ହାତ ପାପୁଲିର ରେଖା ବି ବଦଳେ, ବଦଳେ। ବାଟ ଦେଖା ଜୀବନ ଦେଖା, ଜାତକ ଲେଖା ଯାଏ ଲେଖା, ସେ ଲେଖାକୁ କାଇଁ କର ଅଦଳ ବଦଳ। ରୂପ, କେବେଠୁ ଏମିତି ବଦଳି ଗଲ?
ପାଟ ଓଢ଼ଣୀ ପିନ୍ଧି ସେ ନାଲି ଟୁକୁ ଟୁକୁ ସାଧବ ବୋହୂ ସାଜିବ, ଆଉ ସବାରି ଚଢି ସେ ତା ଶାଶୁ ଘରକୁ ଯିବ। ଆମେ ଦି ଭାଇ ସବାରି କାନ୍ଦେଇ କହିଛୁ, ମୋ ଅପା ଯାଉଛି ରେ ଶାଶୁ ଘରକୁ ରେ, ଦେବ କରିବ ରେ, କାମ କରିବ ରେ। ଏ ଅପା, ତୁ ଆଜି ଆମକୁ ଏମିତି କଥାରେ ପକେଇ ଦେଲୁ ଯେ ଆମେ ଆଉ ମୁଣ୍ଡ ଟେକି ବାଟ ଚାଲିବୁନି।
ତମ ପରି ମା କଥା ଶୁଣିଲେ ମତେ ଲାଗୁଛି ତମକୁ ଘରେ ଖାଇବାକୁ ନ ଦେଇ ପଞ୍ଚାୟତ ଅଫିସରେ ପକାଇ ମାରିଦେବାଟା ଭଲ।
ଆଉ କିଛି କହିବ ନା ଏତିକି?
କହିବାକୁ ତ ଅନେକ ଅଛି, ହେଲେ କହିବା ପାଇଁ ମୁଁ ଭାଷା ଖୋଜି ପାଉନି। ମା କାହାକୁ କହନ୍ତି ଜାଣିଛୁ? ଛୁଆଟିଏ ପାଇଁ ମାର ମନର ଦରଦ କେତେ ଜାଣିଛୁ? ସବୁ ବିପଦ ଆପଦକୁ ଯେ ନିଜ ଉପରକୁ ନେଇ ନିଜ ପ୍ରାଣକୁ ପାଣିରେ ପଡ଼େ ନିଜ ଛୁଆମାନଙ୍କୁ ସୁରକ୍ଷା ଦେଇଥାଏ, ସିଏ ହଉଛି ମା। ନିଜେ ନ ଖାଇ ପିଲାମାନଙ୍କ ପାଇଁ ସାଇତି ରଖି ଯେ ପିଲାମାନଙ୍କୁ ଖାଇବାକୁ ଦେଇଥାଏ, ସିଏ ହଉଛି ମା। ହେଲେ ତୁ ଏମିତି ଗୋଟାଏ ମା ଯେ ନିଜ ଖୁସି ପାଇଁ ନିଜ ପିଲାମାନଙ୍କୁ ପର କରି ଦେଇପାରୁ। ତୁ ଏମିତି ଗୋଟାଏ ମା ଯେ ନିଜ ଅପରାଧକୁ ନିଜ ପିଲାମାନଙ୍କ ମୁଣ୍ଡରେ ଲଦି ଦେଇପାରୁ। ହେ ବୋଉ, ହେଲେ ତୁ ମତେ ଜନ୍ମ ଦେଇନଥିଲେ ମୁଁ ତତେ କେବେ ମୋ ସାବତ ମା ବୋଲି ଦେଖିନି। ହେ ବୋଉ, ଆରେ ମତେ ତ ଛାତିର ଅମୃତ ଦେଇନଥିଲେ, ମୁଁ କେବେ ତୋର କୋଉଠି ବି କମ କରିନି। ହେଲେ ତୁ କେମିତି ବଦଳିଗଲୁ? ହେ ବୋଉ, ଆରେ କେବେଠୁ ଏମିତି ବଦଳି ଗଲୁ ତୁ? କେବେଠୁ ଏମିତି ବଦଳିଗଲ? କେବେଠୁ?
Suchindra Sahu, police ଆଗରେ ସତ କଥା କହିଦେଇଛି। ଆଜି ମୁଁ ତମକୁ ଆରେଷ୍ଟ କରିବି। ଏ ସମାଜ, you are under arrest.
ସବୁ ସେଇଠି ଥିବ।